Hi friends, I am Rajesh. Current affairs 23 ଜୁଲାଇ 2023ର first question ଦେଖିବା। Which day is observed of National Parents Day 2023? National Parents Day କେବେ ପାଳନ କରାହୁଏ? ଯେଉଁଟାକି 23 ଜୁଲାଇରେ ପ୍ରତ୍ୟେକ ବର୍ଷ ପାଳନ କରାହୁଏ। ଜୁଲାଇ ମାସର ଫୋର୍ଥ ସଣ୍ଡେକୁ ପ୍ରତ୍ୟେକ ବର୍ଷ ପାଳନ କରାହୁଏ ନ୍ୟାସନାଲ୍ ପ୍ୟାରେଣ୍ଟସ୍ ଡେ, ଯେଉଁଟାକି ଜାତୀୟ ପିତା ମାତା ଦିବସ ରୂପେ ଜୁଲାଇର ଚତୁର୍ଥ ରବିବାର ଦିନ ପାଳନ କରାହୁଏ। ପିଲାମାନଙ୍କର ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା ସମସ୍ତ ପିତାମାତାଙ୍କୁ ସମ୍ମାନିତ କରିବା ପାଇଁ ଏହି ଦିନ ପାଳନ କରାଯାଏ। ସେମାନଙ୍କ ପିଲାମାନଙ୍କ ପାଇଁ ସେମାନଙ୍କର ସର୍ତ୍ତମୂଳକ ପ୍ରେମ ଏବଂ ବଳିଦାନ ମାପ କରାଯାଇପାରିବ ନାହିଁ। ବହୁତ ସ୍ନେହ ଶ୍ରଦ୍ଧାରେ ସେ ନିଜ ଛୁଆମାନଙ୍କୁ ଲାଳନ ପାଳନ କରିଥାନ୍ତି। ସେଥିପାଇଁ ନ୍ୟାସନାଲ୍ ପ୍ୟାରେଣ୍ଟସ୍ ଡେକୁ ସମ୍ମାନିତ ଆକାରରେ ପାଳନ କରାହୁଏ, ଯେଉଁ ପିତାମାତା ଅଛନ୍ତି ତାଙ୍କୁ ସମ୍ମାନ ଦେବା ପାଇଁ। କ୍ୱେଶ୍ଚିନ୍ ନମ୍ବର 2 ଦେଖିବା। Who has appointed as MD and CEO of Invest India's? MD, Managing Director, and CEO, Chief Executive Officer of Investment India. ଯେଉଁଟାକି କ୍ୱେଶ୍ଚିନ୍ ନମ୍ବର 2ର D option is right answer, Miss Nivruti Rai. Nivruti Rai appointment ହେଇଛନ୍ତି MD and CEO ଆକାରରେ, ଯେଉଁଟା ଶ୍ରୀମତୀ ନିବୃତ୍ତି ରାୟ ଇନଭେଷ୍ଟମେଣ୍ଟ ଇଣ୍ଡିଆର ପରିଚାଳନା ନିର୍ଦ୍ଦେଶକ ତଥା ସିଇଓ ଭାବରେ ଯୋଗ କରିଦେଇଛନ୍ତି ମାର୍ଚ୍ଚ 2023ରେ, ଯିଏ MD ଏବଂ ସିଇଓ ବିଜ୍ଞାପନ ମଧ୍ୟବର୍ତ୍ତୀକାଳୀନ ଏହି ଅତିରିକ୍ତ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ ଶିଳ୍ପ ତଥା ଆଭ୍ୟନ୍ତରୀଣ ବାଣିଜ୍ୟର ପ୍ରୋତ୍ସାହନ ବିଭାଗ DPIIT, ଯେଉଁଟାକି Department for Promotion of Industry and Internal Trade ଯେଉଁଟା କହୁଛୁ ଆମେ, ଯୁଗ୍ମ ସଚିବ ଶ୍ରୀମତୀ ମନମୀତ କେ ନନ୍ଦାଙ୍କ ଠାରୁ ଏହି ଦାୟିତ୍ୱ ଗ୍ରହଣ କରିଛନ୍ତି। ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ରାୟ ସମ୍ମାନଜନକ ନାରୀ ଶକ୍ତି ପୁରସ୍କାର ପ୍ରାପ୍ତକର୍ତ୍ତା ଅଟନ୍ତି। ଏ ଜାଗାରେ ଦେଖିପାରୁଥିବେ ତାଙ୍କ ଫଟୋ, ମିସ୍ ନିବୃତ୍ତି ରାୟ। କ୍ୱେଶ୍ଚିନ୍ ନମ୍ବର ଥାର୍ଡ଼ ଦେଖିବା। Only 1% women live in countries with high gender parity. Female empowerment, who given this report? ଯେଉଁଟାକି 1% ସ୍ତ୍ରୀ ଲୋକମାନେ ଯେଉଁକି ଲାଇଭ୍ ଇନ୍ କଣ୍ଟ୍ରିଜ୍ ଦେଶରେ ହାଇ ଜେଣ୍ଡର ପ୍ୟାରିଟି ରୂପେ ଏମ୍ପାୱାରମେଣ୍ଟ ଅଛନ୍ତି, ସେଇ ରିପୋର୍ଟ ଦେଇଛନ୍ତି। ୟୁନାଇଟେଡ୍ ନେସନ୍ ଦ୍ୱାରା ରିପୋର୍ଟ ହେଇଛି। ସଂଯୁକ୍ତ ରାଷ୍ଟ୍ର ମହିଳା ଯେଉଁଟାକି ସମ୍ମିଳନୀର ଜାତିସଂଘ ମହିଳା ଏବଂ UNDP ସମ୍ମିଳନୀ ଦ୍ୱାରା ଆରମ୍ଭ ହୋଇଥିବା ଏକ ନୂତନ ବିଶ୍ୱସ୍ତରୀୟ ରିପୋର୍ଟ ଲିଙ୍ଗଗତ ସମାନତା ଏବଂ ମହିଳା ସଶକ୍ତିକରଣ ହାସଲ କରିବାରେ ଆହ୍ୱାନ ଗୁଡ଼ିକ ଦର୍ଶାଯାଇଛି। ମହିଳା ମାନବ ବିକାଶର ଅଗ୍ରଗତିର ଆକଳନ କରିବାକୁ ଉପକରଣ ଭାବରେ ଏହି ରିପୋର୍ଟକୁ ମାନ୍ୟତା ଦିଆହୁଏ, ଯେଉଁଟାକି ଫାର୍ଷ୍ଟ ଥାଏ one Women's Empowerment Index and Global Gender Parity Index. Question number fourth ଦେଖିବା। Who is written book of Through the Broken Glass, an autobiography? କିଏ ଲେଖିଛନ୍ତି Through the Broken Glass, an autobiography? ଯିଏକି ଶ୍ରୀ T.N. Seshan. Question number 4ର D option is right answer. ଭଙ୍ଗା ଗ୍ଲାସ୍ ମାଧ୍ୟମରେ ଏକ ଆତ୍ମଜୀବନୀଟି ଭାରତର ପୂର୍ବତନ ମୁଖ୍ୟ ନିର୍ବାଚନ କମିଶନର CEC Seshan, ଯିଏ ଭାରତୀୟ ନିର୍ବାଚନ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଥିଲେ। ଏହା ରୂପା ପବ୍ଲିକେସନ୍ ଇଣ୍ଡିଆ ଦ୍ୱାରା ପ୍ରକାଶିତ ହୋଇଥିଲା। ଏହି ଆତ୍ମଜୀବନୀ 1990ରୁ 1995 ପର୍ଯ୍ୟନ୍ତ CEC ଭାବରେ ତାଙ୍କର କାର୍ଯ୍ୟକଳାପକୁ 368 ପୃଷ୍ଠା ସହିତ ଅନ୍ତର୍ଭୁକ୍ତ କରିଛି। 2019ରେ ଦେହାନ୍ତ ହେବାର 4 ବର୍ଷ ପରେ ଏହା ପ୍ରକାଶିତ ହୋଇଛି। ଏ ଜାଗାରେ ଦେଖିପାରୁଥିବେ T.N. Seshan, Through the Broken Glass, ଗୋଟେ ବାୟୋଗ୍ରାଫି ବହିଟା ଅଟେ। Question number 5 ଦେଖିବା। Which country is acquire light and medium utility helicopters from HAL? Hindustan Aeronautics Limited through ଯେଉଁଟା କେଉଁ କଣ୍ଟ୍ରି ଆକ୍ୱାର କରିନେଲା ନା? କ୍ୱେଶ୍ଚନ୍ ନମ୍ବର 5ର A option right answer. Argentina ଯେ ଆକ୍ୱାର କରିଛି ଲାଇଟ୍ ଏବଂ ମିଡ଼ିୟମ୍ ୟୁଟିଲିଟି ହେଲିକପ୍ଟର୍ସ, ଯେଉଁଟାକି ହାଲ୍ରୁ। ଆର୍ଜେଣ୍ଟିନା ପ୍ରତିରକ୍ଷା ମନ୍ତ୍ରୀ ବେଙ୍ଗାଲୁରୁ ଗସ୍ତ କରିଥିଲେ 20 ଜୁଲାଇ 2023ରେ କହିଥିଲେ, ଯେଉଁଠାରେ ସେ ଆର୍ଜେଣ୍ଟିନା ସଶସ୍ତ୍ର ବାହିନୀ ପାଇଁ ହାଲୁକା ଏବଂ ମଧ୍ୟମ ୟୁଟିଲିଟି ହେଲିକପ୍ଟର ହାସଲ ପାଇଁ ଦୁଇ ଦଳ ମଧ୍ୟରେ ସହଯୋଗ ବୃଦ୍ଧି ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ସହିତ ଏକ ଲେଟର ଅଫ୍ ଇଣ୍ଟେଣ୍ଟ, LOI ଯେଉଁଟା କୁହାଯାଉଛି, ସ୍ୱାକ୍ଷର କରିଥିଲେ। ଯେଉଁଟା ବେଙ୍ଗାଲୁରୁର ଗୋଟେ ଆର୍ଜେଣ୍ଟିନା ପ୍ରତିରକ୍ଷା ମନ୍ତ୍ରୀ ବେଙ୍ଗାଲୁରୁ ଗସ୍ତ କରିଥିଲେ, ସେ ଜାଗାରେ ଦେଖିପାରିଲେ।
କି କେତେ ଆଡ଼ଭାନ୍ସ ଲେଭେଲରେ ଏ ଜାଗାରେ ଟେକ୍ନୋଲୋଜି ୟୁଜ୍ କରାହେଇଛି। ତ ତାଙ୍କୁ ଏ ଜାଗାରେ ଲାଇଟ୍ ଏବଂ ମିଡ଼ିୟମ୍ ୟୁଟିଲିଟିକୁ ହେଲିକପ୍ଟର ଯେଉଁଟା ଅଛି ହାଲରୁ ଏକ୍ୱାର କରୁଛନ୍ତି। ଆର୍ଜେଣ୍ଟିନାରେ ବି ସେଇ ହେଲିକପ୍ଟର୍ସକୁ ୟୁଜ୍ କରିବେ। Question number 6 ଦେଖିବା। What is India positions in QS ranking on world's best cities for students? Best city ଆକାରରେ ମାନ୍ୟତା ପାଇଛନ୍ତି ଯେଉଁମାନେ, ଯେଉଁ ଷ୍ଟୁଡେଣ୍ଟ ମାନେ ସେଇ କଲେଜରୁ ପଢ଼ିକି ଗୋଟେ ଉଚ୍ଚତର ଜ୍ଞାନ ହାସିଲ କରିପାରିଛନ୍ତି। ତ ପ୍ରଥମରେ ଯେଉଁଟାକି ଆମେ ଏ ଜାଗା ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ, QS world best cities ଆକାରରେ ଫାର୍ଷ୍ଟ 2024ରେ ଅଛନ୍ତି ଲଣ୍ଡନ, ସେକେଣ୍ଡ ଅଛି ଟୋକିଓ, ଥାର୍ଡ଼ ଅଛି ସିଓଲ। ତ ଆମ ଇଣ୍ଡିଆ ତ 100 ଭିତରେ ବି ହେଇନି, କିନ୍ତୁ 118th ଲେଭେଲରେ ପାଇଛି। କ୍ୱେଶ୍ଚନ୍ ନମ୍ବର 6ର A option is right answer. ଯେଉଁଟା ଆମର QS କହୁଛୁ, Quacquarelli Symonds is the world's leading provider of service, analytics and insight to the global higher education sector. QS ଲେଭେଲରେ ଗୋଟେ ଚିହ୍ନ ମିଳିଯାଏ, ଯେଉଁଟାକି ଗୋଟେ ସିଟିର କଲେଜକୁ ମାନ୍ୟତା ଦିଆହୁଏ। QS ଶ୍ରେଷ୍ଠ ଛାତ୍ର ସହର 2024 ର୍ୟାଙ୍କିଙ୍ଗରେ ଛାତ୍ରମାନଙ୍କ ପାଇଁ ମୁମ୍ବାଇ ସର୍ବୋତ୍ତମ ଭାରତୀୟ ସହର ଭାବରେ ସ୍ଥାନିତ ହୋଇଯାଇଛି। ତଥାପି ଏହାର ବିଶ୍ୱସ୍ତରୀୟ ମାନ୍ୟତା 118କୁ ପାଇଛି, ଯାହାକି ପୂର୍ବ ବର୍ଷର ସ୍ଥିତିରୁ ହ୍ରାସ ପାଇଛି। QS ସହର ମାନ୍ୟତା ପାଇଁ ବିଶ୍ୱବିଦ୍ୟାଳୟ ମାନ୍ୟତା ଯେଉଁଟା ରହିଲା, ପ୍ରଥମେ ଲଣ୍ଡନ ଅଛି, ତାପରେ ଟୋକିଓ, ସିଓଲ, ଫୋର୍ଥରେ ମେଲବର୍ଣ୍ଣ, ଫିଫ୍ଥରେ ମୁନିଚ, ସିକ୍ସରେ ପ୍ୟାରିସ୍, ସେଭେନ୍ଥରେ ସିଡନୀ, ଏଇଥରେ ବର୍ଲିନ, ଏଇଥରେ ଇକ୍ୱାଲ୍ ଅଛି ବର୍ଲିନ, ଜୁରିସ୍, 10thରେ ବଷ୍ଟନ। କ୍ୱେଶ୍ଚିନ୍ ନମ୍ବର 7 ଦେଖିବା। Which countries supports United Nations on Black Sea Initiative? କେଉଁ ଦେଶ ସପୋର୍ଟ କରୁଛନ୍ତି ୟୁନାଇଟେଡ୍ ନେସନ୍ସର ବ୍ଲାକ୍ ସି ଇନିସିଏଟିଭ୍କୁ, ଯେଉଁଟାକି ଇଣ୍ଡିଆ ସପୋର୍ଟ କରୁଛି? କ୍ୱେଶ୍ଚିନ୍ ନମ୍ବର 7ର B option is right answer. ମିଳିତ ଜାତିସଂଘ କଳା ସାଗରର ପଦକ୍ଷେପ ଜାରି ରଖିବା ପାଇଁ ଭାରତ ନିଜର ଭାର ତୁଲାଇଛି ଏବଂ ଏହି ସମସ୍ୟାର ଶୀଘ୍ର ସମାଧାନ ପାଇଁ ଆହ୍ୱାନ ଦେଇଛି। ଫେବୃଆରୀ 2022ରେ ରୁଷିଆନର ଆକ୍ରମଣ ହେତୁ ବ୍ୟାଘାତ ହୋଇଥିଲେ। ଆମ ଭାରତ ଏ ଜାଗାରେ ସହାୟତା କରୁଛନ୍ତି ବ୍ଲାକ୍ ସି ଇନିସିଏଟିଭ୍କୁ। Question number 8 ଦେଖିବା। How many houses are under PMAYG diverted to UP after 24 states and UT due to fail to sanction them? ଯେଉଁଟାକି ଅନସକ୍ସେସଫୁଲ୍ ହେଇପାରିଛି, UMA ଡାଇଭର୍ଟେଡ୍ କରିଛି ୟୁପିର, ଯେଉଁଟାକି 24ଟା ରାଜ୍ୟ ଏବଂ ୟୁନାଇଟେଡ୍ ଟେରିଟୋରୀ ଡ୍ୟୁ ଟୁ ଫେଲ୍ କରିଛନ୍ତି ସାଙ୍କସନ୍ ଦେବା ପାଇଁ ନା ପାଖାପାଖି 1.44 lakh ସେ ହାଉସେସ୍କୁ, ଯେଉଁଟାକି PMAYର ଯୋଜନାରେ ଥିଲେ। କେନ୍ଦ୍ର ସରକାର PMAYG ଅଧୀନରେ 1.44 ଲାଖ ଘରର ଆବଣ୍ଟନକୁ ପ୍ରାୟ 24ଟି ରାଜ୍ୟ ଏବଂ ୟୁନାଇଟେଡ୍ ଟେରିଟୋରୀରୁ ଉତ୍ତରପ୍ରଦେଶକୁ ବଦଳାଇ ଦେଇଛନ୍ତି, ଯେହେତୁ ସେମାନେ ମଞ୍ଜୁରୀ କରିବାକୁ 30 ଜୁନ୍ 2023ରେ ସମୟସୀମା ହାତଛଡ଼ା କରିଛନ୍ତି। ସମୟସୀମା ଥିଲା 30 ଜୁନ୍ 2023ରେ ମଞ୍ଜୁରୀ ଦେଇଥିଲେ, ଯେଉଁଟାକି ପାର ହେଇସାରିଲାଣି। ସେଥିପାଇଁ ଜାଗାରେ 24ଟି ଏବଂ ୟୁନାଇଟେଡ୍ ଟେରିଟୋରୀକୁ ଏ ଜାଗାରେ ଉତ୍ତରପ୍ରଦେଶର ବଦଳାଇ ଦେଇଛନ୍ତି। କେନ୍ଦ୍ର ସରକାର 2024 ସୁଦ୍ଧା ଲୋକସଭା ନିର୍ବାଚନ ପୂର୍ବରୁ PMAYG ଯୋଜନା ଅଧୀନରେ ପ୍ରାୟ 2.95 କୋଟି, 2 କୋଟି 95 ଲକ୍ଷ ଘର ନିର୍ମାଣ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ସିଧାସଳଖ ଏଇ ଜିନିଷଟା କି ଯେତେବେଳେ କୌଣସି ସ୍କିମ୍ ବାହାରେ, ଲୋକମାନେ ଖୁସି ହୁଅନ୍ତି। ଯେମିତି ଘର ତିଆରି କରିବା ପାଇଁ PMY ଯୋଜନା ଆରମ୍ଭ ହେଇଥିଲା, ସେ ଜାଗାରେ ଅନସକ୍ସେସଫୁଲ୍ ହେଲେ ବୋଲିକା ଯେତେ ସବୁ ୱାନ୍ ପଏଣ୍ଟ ମାନେ 1,44,000 ଯେତେ ଘର ଥିଲା, ସବୁ ଗୁଡ଼ାକୁ 24 ଷ୍ଟେଟ୍ସ ଏବଂ ୟୁନାଇଟେଡ୍ ଟେରିଟୋରୀରୁ ଉତ୍ତରପ୍ରଦେଶକୁ ଡେଡ଼ଲାଇନ୍ ପାର ହେଲା ପରେ ଟ୍ରାନ୍ସଫର୍ କରିଦିଆଯାଇଛି, ଯେଉଁଟାକି କନଷ୍ଟ୍ରକ୍ସନ୍ ନେକ୍ସଟ 2024 ସୁଦ୍ଧା 2 କୋଟି 95 ଲକ୍ଷର ଜନସଂଖ୍ୟା ଘର ତିଆରି କରିବାକୁ କୁହାହେବ, ଯେଉଁଟାକି PMAYG ଯୋଜନାରେ ଆସୁଛି। Question number 9. Which countries become second Quad partner to sign semiconductor pact with India? India ସହିତ ଯେଉଁ କଣ୍ଟ୍ରି ଗୋଟେ ସେକେଣ୍ଡ କ୍ୱାଡ୍ ପାର୍ଟନର ହେଇଛନ୍ତି। ଅଲରେଡ଼ି ଗୋଟେ ପାର୍ଟନର ହେଇସାରିଛନ୍ତି, USA already ହେଇସାରିଛନ୍ତି। ଏବେ ସେକେଣ୍ଡ କିଏ ହେଇଛନ୍ତି? Japan. Japan become second Quad partner to sign semiconductor pact with India. ଏହି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପରେ ସେମି କଣ୍ଡକ୍ଟର ଇକୋସିଷ୍ଟମ୍ସକୁ ମିଳିତ ଭାବରେ ବିକଶିତ କରିବା ପାଇଁ ଏକ ଚୁକ୍ତିନାମା ସ୍ୱୀକାର କରି ଭାରତ ଏବଂ ଜାପାନ ସେମାନଙ୍କର ସହଭାଗିତା ଦୃଢ଼ କରିଛନ୍ତି। ଏହି ଚୁକ୍ତିରେ ବିଶ୍ୱ ଯୋଗାଣ ଶୃଙ୍ଖଳାର ସ୍ଥାଣୁତା ବଢ଼ାଇବା ପାଇଁ ଲକ୍ଷ୍ୟ ରଖିଛି, ଯେଉଁଟାକି ପ୍ରଥମେ ତ ଆମେ ୟୁନାଇଟେଡ୍ ଷ୍ଟେଟ୍ସ ଆମେରିକା ଦ୍ୱାରା ହେଇପାରିଥିଲା ସେମି କଣ୍ଡକ୍ଟରକୁ ଇଣ୍ଡିଆରେ କନଷ୍ଟ୍ରକ୍ସନ୍ କରିବା ପାଇଁ। ତାପରେ ଏବେ ଜାପାନ ବି ସହଯୋଗ କରୁଛି। Question number 10 ଦେଖିବା। Which state government has launch of Gruha Lakshmi scheme? Gruhalakshmi scheme କେଉଁ ରାଜ୍ୟ ଲଞ୍ଚ କରିଛି, ଉଦ୍ଘାଟନ କରିଛି? ଯେଉଁଟାକି କର୍ଣ୍ଣାଟକ କରିଛି। କ୍ୱେଶ୍ଚନ୍ ନମ୍ବର 10ର ଏ ଅପସନ୍ ରାଇଟ୍ ଆନ୍ସର୍। କର୍ଣ୍ଣାଟକ ସରକାର ଯେଉଁଟା ଗୃହ ଲକ୍ଷ୍ମୀ ଯୋଜନା ଉଦ୍ଘାଟନ କରିଛି, ଏକ ପରିବାର ମୁଖ୍ୟମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ଆରମ୍ଭ କରିଥିଲେ। ଗୃହଲକ୍ଷ୍ମୀ ଯୋଜନାର ହିତାଧିକାରୀମାନଙ୍କୁ କୌଣସି ମଧ୍ୟସ୍ଥି ଦ୍ୱାରା ବି ପ୍ରଲୋଭିତ ନ ହୋଇ ମାଗଣାରେ ପଞ୍ଜୀକୃତ ହୋଇପାରିବେ। ଗୃହଲକ୍ଷ୍ମୀ ଯୋଜନା ହେଉଛି ଏକ ପ୍ରଭାବଶାଳୀ ଯୋଜନା, ଯାହାକି ଏକ ପରିବାର ମହିଳାକୁ ମୁଖ୍ୟଙ୍କୁ ମାସକୁ 2000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆହେବ। ଯେଉଁଟା ଗୃହଲକ୍ଷ୍ମୀ ପଞ୍ଜୀକରଣ 19 ଜୁଲାଇ 2023ରୁ ଆରମ୍ଭ ହୋଇଯାଇଛି, କର୍ଣ୍ଣାଟକରେ ହେଉଛି ଏଇଟା। Question 11. Which mobile company has set up in India a first PPP model Atal Tinkering Lab in Kerala? Kerala ଯେଉଁଟାକି Oppo mobile company. Question number 11ର D option is right answer. OPPO India ଏହାର ଜ୍ଞାନ ସହଭାଗୀ ଭାବରେ ନୀତି ଆୟୋଗର ଅଟଳ ଇନୋଭେସନ୍ ମିଶନ ସହଯୋଗରେ କେରଳର ପ୍ରଥମ ପିପି ପବ୍ଲିକ ବେସରକାରୀ ଯେଉଁଟା ହେଉଛି ଭାଗିଦାରୀ, ବେସରକାରୀ ଭାଗିଦାରୀମାନଙ୍କୁ ରୋଜଗାର ଦେବା ପାଇଁ ଜାଗାରେ ଅପୋର ଗୋଟେ କମ୍ପାନୀ ସେଟଅପ୍ କରାହେବ, ଯେଉଁଟାକି ଟିଙ୍କର ଲ୍ୟାବ୍ ଖୋଲା ହେବ। ସେ ଜାଗାରେ ମୋବାଇଲର ଯେତେ ସବୁ ଉପକରଣ ସେ ଜାଗାରେ ତିଆରି କରାହେବ ଏବଂ ଯେଉଁମାନେ ଅନଏମ୍ପ୍ଲଏଡ଼୍ ଅଛନ୍ତି ତାଙ୍କୁ ରୋଜଗାର ଦିଆହେବ। Question 12 ଦେଖିବା। Which of the following software application would be the most appropriate for performing numerical and statistical calculation? ଗୋଟେ ସଫ୍ଟୱେର୍ ଆପ୍ଲିକେସନ୍ ଯିଏକି ଆମର ନ୍ୟୁମେରିକାଲ ନମ୍ବର ଏବଂ ଯେଟା ଷ୍ଟାଟିଷ୍ଟିକାଲ ଯେତେ ସବୁ ରିପୋର୍ଟସ୍ ବାହାରେ ତାକୁ କାଲକୁଲେସନ୍ କରିବା ପାଇଁ ଇଜି ହୁଏ, ଯେଉଁଟାକି ସ୍ପ୍ରେଡ୍ ସିଟ୍ ହୁଏ। କ୍ୱେଶ୍ଚନ୍ 12ର ବି ଅପସନ୍ is right answer. ସାଂଖ୍ୟିକୀୟ ଏବଂ ପରିସଂଖ୍ୟାନ ଗଣନା ସ୍ପ୍ରେଡ୍ ସିଟ୍ କରିବା ପାଇଁ ସଫ୍ଟୱେର୍ ପ୍ରୟୋଗ ଗୁଡ଼ିକ ସବୁଠାରୁ ଉପଯୁକ୍ତ ହେବ। ସ୍ପ୍ରେଡ୍ ସିଟ୍, ଏକ ସ୍ପ୍ରେଡ୍ ସିଟ୍ ହେଉଛି କମ୍ପ୍ୟୁଟର ସଫ୍ଟୱେର୍ ଯାହା ଦୁଇ ଡାଇମେନ୍ସନାଲ ଗ୍ରିଡ୍ର ଡାଟା ପ୍ରଦର୍ଶନ କରେ ଏବଂ ଡାଟା ସଂଯୋଗ କରିବା ପାଇଁ ସୂତ୍ର ବ୍ୟବହାର କରାଯାଉଛି, ଯେଉଁଟାକି MS Excel, Microsoft Excel. Question number 12 complete ହେଲା। ରିଭିଜନ୍ କ୍ୱେଶ୍ଚନ୍ ଦେଖିଦେବା। Which day is celebrated of International Day of Families in 2023? 2023ର ଆନ୍ତର୍ଜାତିକ ଦିବସ ରୂପେ ଯେଉଁ ପରିବାରଙ୍କ ପାଇଁ କିଏ ପାଳନ କରାହୁଏ ନା ମେ 15 ତାରିଖରେ ପ୍ରତ୍ୟେକ ବର୍ଷ ପାଳନ କରାହୁଏ International Day of Families. Question 2 ଦେଖିବା। Which ministry is launches mobile application Meri Life? କିଏ ଲଞ୍ଚ କରିଥିଲେ? ଯେଉଁଟାକି କ୍ୱେଶ୍ଚନ୍ 2ର D option right answer, Union Ministers for Environment, Forest and Climate Change, ଯିଏକି ଶ୍ରୀ ଭୂପେନ୍ଦ୍ର ଯାଦବ ଲଞ୍ଚ କରିଥିଲେ। Question number third, who makes unique ID mandatory for doctors in India? କିଏ ଗୋଟେ ତିଆରି କରିଛନ୍ତି ଯେଉଁଟାକି unique ID mandatory for doctors in India? ଭାରତରେ ଡକ୍ଟର୍ସମାନଙ୍କ ପାଇଁ ଗୋଟେ ID card ତିଆରି କରିଛନ୍ତି, ଯେଉଁଟା National Medical Commissions. Question number ଥାର୍ଡ଼ର C option right answer. Who is chairman of National Medical Commission? National Medical କମିଶନ୍ସର ଯିଏକି ଚେୟାରମ୍ୟାନ୍ ଅଧ୍ୟକ୍ଷ କିଏ ଅଛନ୍ତି? ଯେଉଁଟାକି doctor Suresh Chandra Sharma. Question number 4ର A option is right answer. Thanking for watching. Learn and teach to all and never forget to subscribe.